ଧୋନି ପିଲାଙ୍କ ସାମ୍ନାରେ ଖୋଲିଲେ ନିଜ ହୃଦୟର କଥା। ମୁଁ ଖେଳିବାକୁ ଚାହୁଁଥିଲି ସଚିନଙ୍କ ଭଳି କ୍ରିକେଟ। ସିଏସ୍କେ ତାର ସୋସିଆଲ ମିଡିଆରେ ଭିଡିଓ କରିଛି ସେୟାର। ଚେନ୍ନାଇ ସୁପର କିଙ୍ଗସ୍ ଟ୍ୱିଟରରେ ଏକ ଭିଡିଓ ସେୟାର କରିଛି, ଯେଉଁଥିରେ ଏମ୍ଏସ୍ ଧୋନି ପିଲାମାନଙ୍କ ପ୍ରଶ୍ନର ଉତ୍ତର ଦେଉଥିବାର ନଜର ଆସିଛନ୍ତି। ଏହି ଭିଡିଓରେ ଧୋନି ନିଜ ଆଦର୍ଶ କ୍ରିକେଟର ଭାବେ ସଚିନ ତେନ୍ଦୁଲକରଙ୍କ ନାମ ନେଉଥିବାର ନଜର ଆସିଛନ୍ତି। ଧୋନି କହିଛନ୍ତି ଯେ ସେ ସବୁବେଳେ ସଚିନ ତେନ୍ଦୁଲକରଙ୍କ ଭଳି ଖେଳିବାକୁ ଚାହୁଁଥିଲେ। ଭିଡିଓରେ ଧୋନି କହୁଛନ୍ତି, ମୁଁ ଯେତେବେଳେ ତୁମ ବୟସରେ ଥିଲି, ସେତେବେଳେ ସଚିନ ତେନ୍ଦୁଲକରକୁ ଦେଖୁଥିଲି। ମୁଁ ସବୁବେଳେ ଭାବୁଥିଲି ମୋତେ ଏହିପରି ଖେଳିବାକୁ ପଡ଼ିବ, କିନ୍ତୁ ଏହା ହୋଇପାରିଲା ନାହିଁ। ମୁଁ ସବୁବେଳେ ତାଙ୍କ ଭଳି ବ୍ୟାଟିଂ କରିବାକୁ ଚାହୁଁଥିଲି। ସେ କ୍ରିକେଟରେ ଆଦର୍ଶ ଥିଲେ। ଏମ୍ଏସ୍ ଧୋନି ଅନ୍ତର୍ଜାତୀୟ କ୍ରିକେଟର ଅବସର ନେଇସାରିଛନ୍ତି। ସେ ବର୍ତ୍ତମାନ କେବଳ ଆଇପିଏଲ୍ର ଏକ ଅଂଶ ଅଛନ୍ତି। ଆଇପିଏଲ୍ର ଶେଷ ସିଜନରେ ସେ ନିଜର ଦମଦାର ବ୍ୟାଟିଂ ଦ୍ୱାରା ସମସ୍ତଙ୍କ ହୃଦୟ ଜିତିଥିଲେ। ଧୋନି ଆଇପିଏଲ୍ 2022ରେ 14ଟି ମ୍ୟାଚ୍ରେ 33.14 ହାରରେ 232 ରନ୍ ସଂଗ୍ରହ କରିଥିଲେ। ଏ ସମୟରେ ସେ ଛଅ ଥର ଅପରାଜିତ ରହି ପାଭିଲିୟନ ଫେରିଥିଲେ। ଧୋନିଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ସମସ୍ତ ପ୍ରମୁଖ ଆଇସିସି ଟୁର୍ଣ୍ଣାମେଣ୍ଟ ଜିତିଥିଲା। ଧୋନିଙ୍କୁ ଦୁନିଆର ସର୍ବୋତ୍ତମ ଅଧିନାୟକଙ୍କ ମଧ୍ୟରେ ଅନ୍ୟତମ ଭାବରେ ବିବେଚନା କରାଯାଏ।